ଭିଜିଲାନ୍ସ ବିଭାଗର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାକୁ ଦୁର୍ନୀତିମୁକ୍ତ କରିବା ଅଭିଯାନ ଜାରି ରଖିବାକୁ ନିର୍ଦ୍ଦେଶ ଦେବା ସହିତ 20 ବର୍ଷ ଇତିହାସରେ ଭିଜିଲାନ୍ସର ବଡ଼ ସଫଳତା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଶୂନ୍ୟ ସହନଶୀଳ ନୀତି। 2025 ଏପ୍ରିଲରୁ ଡିସେମ୍ବର ଯାଏଁ 125ଟି ମାମଲାର ତଦନ୍ତ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର 9 ମାସରେ 125ଟି ମାମଲାର ତଦନ୍ତ ନିର୍ଦ୍ଦେଶ ଏକ ରେକର୍ଡ। ପୂର୍ବରୁ 9 ମାସରେ କେବେ ବି ଏତେ ସଂଖ୍ୟକ କେସ୍ର ତଦନ୍ତ ନିର୍ଦ୍ଦେଶ ଦିଆଯାଇନଥିଲା। 2025ରେ 488 କେସ୍ର ଫଇସଲା, 108 କେସ୍ରେ ଅଭିଯୁକ୍ତଙ୍କୁ ହୋଇଛି ଦଣ୍ଡବିଧାନ। 173ଟି ଆୟ ବହିର୍ଭୂତ ସମ୍ପତ୍ତି ଜନିତ କେସ୍ର ଫଇସଲା କରିଛି ଭିଜିଲାନ୍ସ। 20 ବର୍ଷ ଇତିହାସରେ 2025ରେ ଭିଜିଲାନ୍ସ ବିଭାଗକୁ ସର୍ବାଧିକ ସଫଳତା ମିଳିଛି। ରାଜ୍ୟ ଭିଜିଲାନ୍ସ ଏକାଡେମୀକୁ ISO 9001:2015 certificate ମିଳିଛି। ଓଡ଼ିଶାକୁ ଦୁର୍ନୀତିମୁକ୍ତ କରିବା ଅଭିଯାନ ଜାରି ରଖିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।